ଶ୍ରେୟଟା ଦେବେ?
ଶୁଣନ୍ତୁ, ଏ ଯେଉଁ ବିଜୟର ଶ୍ରେୟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମୋତେ ଭଲ ପାଉଥିବା ତଥା ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୁଁ ଏ ଶ୍ରେୟ ଦେଉଛି। ଏବଂ ବିଶେଷ କରି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ମୋତେ ଯେଉଁ ବାଲିକୁଦା ଏରସମାବାସୀଙ୍କର ସେବା କରିବାକୁ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଆଜି ଏ ଯେଉଁ ବିଜୟ ହେଇଛି, ଏ ବିଜୟ ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଜନସାଧାରଣ, ସମସ୍ତ ଅବହେଳିତ ବର୍ଗ ଏବଂ ସମସ୍ତ ଜନସାଧାରଣଙ୍କର ଏ ବିଜୟ। ତେଣୁ ଏ ବିଜୟ ହେଉଛି ଜନସାଧାରଣଙ୍କର ବିଜୟ। ମୁଁ ମୋର ନିର୍ବାଚନ କାର୍ଯ୍ୟକ୍ରମରେ ମଧ୍ୟ କହିଥିଲି ଯେ ଆଗାମୀ ଦିନରେ ପ୍ରତିଷ୍ଠା ହେବାକୁ ଥିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଶିଳ୍ପ ପାଇଁ ଯୁବକମାନେ ସେଥିରୁ କେମିତି ସୁଯୋଗ ପାଇବେ, ସେଥିପାଇଁ ମୁଁ ଯୁବକମାନଙ୍କୁ ପ୍ରସ୍ତୁତ କରିବି ଏବଂ ଯୁବକମାନେ କିପରି ନିଯୁକ୍ତି ପାଇବେ ସେଥିପାଇଁ ଗୋଟିଏ ସେମିତିଆ ପରିବେଶ ସୃଷ୍ଟି କରିବି। ଏହା ମୋର ପ୍ରାଥମିକତା ହେବ ଯୁବକମାନଙ୍କ ପାଇଁ।